ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତେଣୁ ଆପଣମାନେ ଆଜି ଯେଉଁ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଆଣିବି, ସେ ଭିଡ଼ିଓଟି ହେଉଛି ମୋରି ଘରେ ମୁଁ ଆଜି ମାନେ ନିଜେ ଗୋଟେ ଦେଶୀ କଙ୍କଡ଼ା ଆଉ ଆଳୁ ଝୋଳର ରେସିପି ବନେଇଛି। ତ ଆପଣ ସେଇ ଦେଶୀ କଙ୍କଡ଼ା ଆଳୁ ଝୋଳ କେମିତି ପ୍ରକ୍ରିୟାରେ ବନାଯାଉଛି, କେମିତି ସିଷ୍ଟମରେ ବନାଯାଉଛି ଆଉ ବହୁତ ଟେଷ୍ଟି କଙ୍କଡ଼ା ଝୋଳ କେମିତି ହେବ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ନିଶ୍ଚିତ ରୂପେ ଭିଡ଼ିଓ କରି ଦେଖେଇବି। ଆଜି ଆମେ ତାହେଲେ ଦେଖିବା ସେଇ ଦେଶୀ କଙ୍କଡ଼ା ଆଉ ଆଳୁ ଝୋଳ। ଏବେ ଆମ ଆମର ରୋଷେଇ ଘରକୁ ଯିବା, ସେଠି ଦେଖିବା କେମିତି କ'ଣ ଆଜି ଆମେ ଆମର କଙ୍କଡ଼ା ଡିଶ୍ ଯେଉଁ କରୁଛୁ ସେ କେମିତି କ'ଣ କରିବା। ତାପରେ ଆମେ ଦେଖିବା କଙ୍କଡ଼ା। ପ୍ରଥମେ ଆମେ ଆମର କଙ୍କଡ଼ାକୁ ଧୋଇବା, ତାକୁ ସଫା କରିବା। ଦେଖନ୍ତୁ, ହଁ ଦେଖନ୍ତୁ, ଏବେ ଆମର ସେଇ କଙ୍କଡ଼ା ଗୁଡ଼ିକ ଆମେ ଆମର ଯେଉଁ କିଣିକି ଆଣିଥିଲୁ ମାର୍କେଟରୁ, ତାକୁ ଏବେ ଆମେ ଖୋଲିଲୁ। ତାକୁ ଏବେ ଆମେ ତାକୁ ପୁରା ଭଲ ଭାବରେ ଧୋଇ ସଫା କରିଦେବା। ଏବେ ଆମର ଧୋଇବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଗୋଟି ଗୋଟି କରି ଆମେ ତାକୁ ଧୋଇବୁ। ଧୋଇ ସାରିବା ପରେ ତାପରେ ଆମେ ତାକୁ ହଳଦୀ ପକାଇବା କିମ୍ବା ଲୁଣ ପକାଇବା, ମ୍ୟାରିନେଟ୍ କରି ରଖିବା, ସେଟା ତ ପଛର କଥା। ଆଗେ ତାକୁ ଆମେ ଆମର ସଫା କରି ନେବା, ପୁରା ଭଲ ଭାବରେ ସଫା କରି ନେବା। ଏବେ ଆମର କଙ୍କଡ଼ା ପୁରା ଧୁଆ ହେଇକି ସଫା ହେଇକି ଦେଖିଦିଅନ୍ତୁ, ଦେଖନ୍ତୁ ପୁରା ସଫା ହେଇକି ରହିଛି। ଏବେ ଆମେ ତାକୁ ହଳଦୀ ପକାଇବା। ଏ ଆମର ଦେଖନ୍ତୁ ହଳଦୀ ପଡ଼ୁଛି। ଯେତିକି ଆମର କ୍ୱାଣ୍ଟିଟି ଅନୁସାରେ, ସେଇ କ୍ୱାଣ୍ଟିଟି ଅନୁସାରେ ଆପଣ ହଳଦୀ ପକାଇବେ। ଇଏ ପାଖରେ ଆଉ ଗୋଟେ ମାଛ ଥିଲା, ସେଥିରେ ମଧ୍ୟ ହଳଦୀ ପକାଯାଉଛି। କିନ୍ତୁ ସ୍ପେସିଫିକ୍ ଆମେ ଆଜି କଙ୍କଡ଼ାର ରେସିପି କରୁଛୁ। ତେଣୁ ହଳଦୀ ପରେ ଲୁଣ ପକାଇବା। ଲୁଣ ପଡ଼ୁଛି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଆମେ ମ୍ୟାରିନେଟ୍ କରିବା। ଦେଖନ୍ତୁ, ଇଏ ଗୋଟେ ଚିଙ୍ଗୁଡ଼ି ଆଉ ପୋହଳା ମାଛ, ଦେଶୀ ପୋହଳା ଗୋଟେ ଆଉ ଚିଙ୍ଗୁଡ଼ି। ଏବେ ଆମର ଦେଖନ୍ତୁ ମ୍ୟାରିନେଟ୍ ହେଇଗଲା, ହଳଦୀ ଲୁଣ ଗୋଳା ହେଇଗଲା। ଏବେ ଆକୁ କିଛି ସମୟ ରଖିଦିଅନ୍ତୁ। ଏବେ ଆମର ଆଳୁ କଟା ପ୍ରସ୍ତୁତ ହେଇଯାଇଛି। ଆଳୁ କଟାକୁ ଏବେ ଆମେ ତେଲ ପକାଇବା, ତାପରେ ଭାଜିବା ଆଳୁକୁ। ଏବେ ଆଳୁ କଟା ଭଜା ହେବ। ଗ୍ୟାସ୍ ଲଗାନ୍ତୁ, ପ୍ରଥମେ ଗ୍ୟାସ୍ ଲାଗିଲା, ତାପରେ କଢ଼ା ଥୁଅନ୍ତୁ। ଦେନ୍ କଢ଼ା ଟିକେ ଗରମ ହେବା ପାଇଁ ଦିଅନ୍ତୁ। ଅଳ୍ପ ଫ୍ଲେମ୍ରେ ଟିକେ। ତଥାପି ଏବେ ଆମର କଢ଼ାଟା ଗରମ ହେଇଯାଇଛି। ଆମେ ସେଥିରେ କିଛି ତେଲ ପକାଇବା, ଯେଉଁଟାକୁ ଆମର ସୋରିଷ ତେଲ। ସୋରିଷ ତେଲ ପଡ଼ିଲା। ତାପରେ ଏବେ ଆମର ତେଲ ଗରମ ହେଇଗଲା, ଆଳୁ ଛାଡ଼ିଦେବା। ଆଳୁ ବି ପକା ହେଇଗଲା। ଆଳୁ ଭାଜିବା ଷ୍ଟାର୍ଟ ହେଲା। ଆଳୁ ଭଜା ପୁରା ସରିଯାଇଛି। ଦେଖନ୍ତୁ, ଆଳୁ ଏବେ ଆମେ କାଢ଼ିଦେବା। ଆଳୁ କାଢ଼ିଦେବା। ଏବେ ଆଳୁ କଢ଼ା ଚାଲିଛି। ପରେ ଆମେ ପୁଣି ତେଲ ଦେବା, ପୁଣି ଗ୍ୟାସ୍ ଟିକେ ଫ୍ଲେମ୍ ବଢ଼େଇ ପୁଣି କଙ୍କଡ଼ା ଭାଜିବା। ଏବେ ଆମର ଆଳୁ ଭଜା ସରିଯାଇଛି। ଏବେ ଆମର କଙ୍କଡ଼ା ଭଜା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, କଙ୍କଡ଼ା ଆମର ଆଗରୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ କଙ୍କଡ଼ାକୁ, ସେ କଙ୍କଡ଼ା ଏବେ କଢ଼ାରେ ପଡ଼ିଗଲା। କଙ୍କଡ଼ା ଏବେ ଆମେ ଭାଜିବା। ଏବେ କଙ୍କଡ଼ା ଭଜା ଷ୍ଟାର୍ଟ ହେଇଗଲା। ଭଜା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି, ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଦେଖନ୍ତୁ, କଙ୍କଡ଼ା ଭଜା ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଆମର କଙ୍କଡ଼ା କଢ଼ାଯାଉଛି। ପରେ ଆମେ କଙ୍କଡ଼ା ଆଉ ଆଳୁ ଯେଉଁ ଝୋଳ ହେବ, ତା ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ ପାଇଁ ଗ୍ୟାସ୍କୁ ଅନ୍ କରିବା, ପୁଣି କଢ଼ା ଟିକେ ଗରମ କରିବା। ତାପରେ ତେଲ ପକାଇବା। ହଁ, ଦେଖନ୍ତୁ, ଏବେ ତେଲ ପଡ଼ିଲା। ତେଲ ଟିକେ ଗରମ କରିବାକୁ ଦିଅନ୍ତୁ। ଗରମ ହେଇଯାଇଛି।
ଏବେ ଆମେ ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟିଗଲା। ଫୁଟଣ ପରେ ଆମେ ଟିକେ ଦେଖନ୍ତୁ, ଆମେ ଡାଲଚିନି ଟିକେ ଛାଡ଼ିଦେବା। ଡାଲଚିନି ଦେଇଦେଲେ। ତାପରେ ତେଜପତ୍ର ଟିକେ ପକାଇଦେବା। ତେଜପତ୍ର ଦେଲେ ଟିକେ ଭଲ ସ୍ମେଲ୍ ବି ହୁଏ ନା, ତେଣୁ ତେଜପତ୍ର ପକାଇଦେବା। ତାପରେ ଆମେ ଅଦା, ରସୁଣ ଏସବୁ ଯେଉଁ ପେଷ୍ଟ କରିଥିଲେ, ସେ ପେଷ୍ଟଟା ପକାଇଲେ। ଆଉ ପିଆଜ ଇଏ ସମ୍ପୂର୍ଣ୍ଣ ଗ୍ରାଇଣ୍ଡିଙ୍ଗ କରାହେଇକି ରଖା ହେଇଥିଲା ଆଗରୁ, ସେଇଟା ଆମେ ଦେଇଦେବା। ଦେଇସାରିଲା ପରେ ତାକୁ ଟିକେ ଆମେ ଗରମ କରିବାକୁ ଦେବା। ଏବେ ମସଲା ଟିକେ ଭଲ ଭାବରେ ଭାଜିଦେବା ଟିକେ। ତାପରେ ଆମେ ଏ ଅଦା ରସୁଣ ପେଷ୍ଟ ବି ଦିଆ ସରିଗଲା। ସ୍ୱାଦ ଯେତିକି ଆମର କ୍ୱାଣ୍ଟିଟି କରିବା କଥା, ସେଇ ଅନୁସାରେ ଆମେ ଦେବା। ଆମେ ଟିକେ ବହୁତ କରିଛୁ, ତେଣୁ ଟିକେ ଅଧିକା ମସଲା ଦେଇଛୁ। ତାପରେ ଆମେ ଟିକେ ହଳଦୀ ଦେଇଦେବା। ହଳଦୀ ପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ଧଣିଆ ଗୁଣ୍ଡ, ଧଣିଆ ଗୁଣ୍ଡ ଟିକେ ଦେଇଦେବା। ଜିରା ଗୁଣ୍ଡ, ଜିରା ଗୁଣ୍ଡ ଦେଖନ୍ତୁ, ଜିରା ଗୁଣ୍ଡ ଦିଆହେଇଗଲା। ତାପରେ ଲଙ୍କା ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା। କ୍ୱାଣ୍ଟିଟି ଅନୁସାରେ ଆମେ ଲଙ୍କା ଯେତିକି, ଯଦି ମନେକର ଆପଣ ବେଶୀ ରାଗ ନ ଖାଉଥିବେ, ତାହେଲେ ଲଙ୍କାଗୁଣ୍ଡ ଟିକେ କମ୍ ପକାଇବେ। ସେଇ ଅନୁସାରେ ଆମେ ଆମ ଅନୁସାରେ ପକାଇଛୁ। ଏବେ ଆମେ ସବୁ ମସଲାକୁ ଫେଣ୍ଟି ଦେବା କିଛି ସମୟ। କିଛି ସମୟ ଆମେ ତାକୁ ଘାଣ୍ଟିବା। ତାପରେ ଟମାଟୋ ଦେଇଦେବା। କଞ୍ଚା ଟମାଟୋକୁ ଆଗରୁ ଆମର କାଟିକି ରଖିଥିଲୁ, କଞ୍ଚା ଟମାଟୋ କାଟି ରଖିଥିଲୁ, ସେଇଟା ବି ଦିଆହେଇଗଲା। ମସଲାରେ ଖାଲି ଲଙ୍କାଗୁଣ୍ଡ ୟୁଜ୍ କରୁଛୁ। ଆପଣ ଯଦି ଚାହିଁବେ, ତାହେଲେ ଆପଣ କାଶ୍ମୀରୀ ଲଙ୍କାଗୁଣ୍ଡ କଲର୍ ପାଇଁ ବି ୟୁଜ୍ କରିପାରିବେ। ତେଣୁ ଦେଖନ୍ତୁ, ମସଲାଟା ଆମର ଠିକ୍ କଲର୍ ଆସିଗଲାଣି। ଏବେ ମସଲା ଅଳ୍ପ ସମୟ ଭିତରେ ହେଇଯିବ। ଦେଖନ୍ତୁ, ମସଲା ଏବେ ହେଇ ଆସିଲାଣି। ଆମର ଏବେ ମସଲାଟା ଠିକ୍ କଲର୍ ଆସିଗଲା। ଏବେ ଆମେ କ'ଣ କରିବା? ପ୍ରଥମେ ଭଜା ହେଇକି ରଖାଯାଇଥିବା ଆଳୁକୁ ସେଥିରେ ଦେଇଦେବା। ଆଳୁ ପକାଇ ସାରିଲା ପରେ ଟିକେ ଜଷ୍ଟ ଅଳ୍ପ ଟିକେ ଆଳୁ ସହିତ ମସଲାକୁ ଟିକେ ମିଶାଇଦେବା। ଦେନ୍ ଆମେ ଯେଉଁ କଙ୍କଡ଼ା ଆମର ଭଜା ହେଇକି ଥିଲା, କଙ୍କଡ଼ାକୁ ମଧ୍ୟ ଦେଇଦେବା। ଏବେ ଆମେ କ'ଣ କରିବା? କଙ୍କଡ଼ା, ମସଲା ଏବଂ ଆଳୁ ଏସବୁକୁ ମିଶାଇ ଦେବା। ମିଶାଇ କିଛି ସମୟ ଆମେ ତାକୁ ଗ୍ୟାସ୍ର ସେଇ ସେମ୍ ଫ୍ଲେମ୍ରେ ଭାଜିବା। ଭାଜିବି ଯେତେବେଳେ ଆମର ସବୁଗୁଡ଼ାକ ମିଶିଯିବ, ଭାଜି ହେଇଯିବ, ସେତେବେଳେ ଆମେ ବାପରେ, କି ସ୍ମେଲ୍! ଏବେ ଆମର ଠିକ୍ ଭଜା ଭଜା ହେଇଗଲାଣି ବୋଲି ମୁଁ ଭାବୁଛି। ତଥାପି ଏବେ କଙ୍କଡ଼ା ଆଉ ଆଳୁର ଯେଉଁ ମସଲା ଭଜା ଠିକ୍ ଠିକ୍ ସ୍ମେଲ୍ ବି ଆସିଲାଣି। ଟିକେ ସ୍ମେଲ୍, ଆଉ ଟିକେ ସ୍ମେଲ୍ ପରେ ଆମେ ପାଣି ଦେଇଦେବା। ସ୍ମେଲ୍ ଆସିଗଲାଣି, ପାଣି ଦେବାର ସମୟ ହେଇଗଲାଣି ବୋଧେ। ହଁ, ରେଡ଼ି। ଏବେ ପାଣି ଦେଇଦେବା।
ପାଣି ଦେଇଦେଲି। ଏବେ ଆମେ ଠିକ୍ଠାକ୍ କରି ସବୁ ଯାକ ଗୋଳେଇ ଦେବା। ଆଉ ଟିକେ ବୋଧେ ପାଣି ଦେବାକୁ ପଡ଼ିବ। ଆଉ ଟିକେ ପାଣି ଦେଇଦେବା, ଟିକେ ପାଣି କମିଗଲା ଭଳିଆ ଲାଗୁଛି। ବାସ୍, ଏବେ ଆମର ତରକାରୀଟା ଫୁଟିବା ଆରମ୍ଭ କରିଗଲାଣି। ଏବେ ତାକୁ ଜଷ୍ଟ ଟିକେ ଫ୍ଲେମ୍ କମେଇବେ, ସିମ୍ ଟିକେ ରଖି ତାକୁ ଫୁଟିବାକୁ ଆମେ ଦେବା। ମୁଁ ସିମ୍ କରିଦେଲି ଏବଂ ଢାଙ୍କଣା ଦେଇଦେବା। ଢାଙ୍କଣା ଦିଆ ହେଇଗଲା। ଆମେ ତାକୁ କ'ଣ କରିବା ଏବେ 5 ମିନିଟ୍ କିମ୍ବା 7 ମିନିଟ୍ ତାକୁ ବନ୍ଦ କରି ରଖିଲେ ତାକୁ ସିଝିବାକୁ ଆମେ ସମୟ ଟିକେ ଦେବା। ଏବେ ଆମେ ଦେଖିବା ଘୋଡ଼ା ହେଇଥିବା ଜିନିଷଟା କେତେ ବାଟ ହେଲାଣି ତରକାରୀ। ଆଉ ଅଳ୍ପ ସମୟ ଲାଗିବ, ହେଇ ଆସିଲାଣି। ଦେଖନ୍ତୁ କଲର୍, ଦେଖନ୍ତୁ କଲର୍ ବି ହେଇ ଆସିଲାଣି ତରକାରୀ। ଆଉ ଥରେ ପୁଣି ଟିକେ ଦେଇଦେବା, ସେଇ ସେମ୍ ଫ୍ଲେମ୍ରେ ଆଉ ଟିକେ ଢାଙ୍କଣା ଦେଇଦେବା। କିଛି ସମୟ ଆଉ ଢାଙ୍କଣା ରଖିଲା ପରେ ପୁଣି ଆସି ଦେଖିବା ତରକାରୀ ହେଇଯାଇଛି ନା ନାହିଁ। ତରକାରୀ ସମ୍ପୂର୍ଣ୍ଣ ରୂପେ ରେଡ଼ି। ଦେଖନ୍ତୁ, ଏବେ ଆମର ଦେଶୀ କଙ୍କଡ଼ା ଆଳୁ ଝୋଳ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି। ଆମେ ଶେଷରେ ସେଥିରେ କିଛି ଗରମ ମସଲାକୁ ଆଡ଼୍ କରିବା। ଏବଂ କିଛି ଧଣିଆ ପତ୍ରକୁ ମଧ୍ୟ ଆଡ଼୍ କରିବା। କିଛି ସମୟ ଘୋଡ଼େଇ ଦେବା ଟିକେ, ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଓକେ, ଏବେ ଆମେ ଯେଉଁ ଆମର ରେଡ଼ି ହେଇଯାଇଛି କଙ୍କଡ଼ା, ଯେଉଁ ଦେଶୀ କଙ୍କଡ଼ା ଆଳୁ ଝୋଳ, ଆମେ ତାକୁ କାଢ଼ିବା ଏବଂ ଟେଷ୍ଟ କରିବା ସେ ରେସିପିଟା କେମିତି ଲାଗୁଛି। କାଢ଼ିବା। ଆମେ ଏବେ ଟେଷ୍ଟ କରିବା କେମିତି ହେଇଛି ଆମର ସେଇ ଦେଶୀ କଙ୍କଡ଼ା ଆଉ ଆଳୁ ଝୋଳ। ପୁରା ଟେଷ୍ଟ। କଙ୍କଡ଼ା ଖାଇବା। ବହୁତ ସୁନ୍ଦର ଟେଷ୍ଟ, ଏତେ ସୁନ୍ଦର ଟେଷ୍ଟ ହେଇଛି। ଆପଣ ଏଇ ପ୍ରଣାଳୀ, ଆପଣ ତ ବହୁତ ପ୍ରକାର ଖାଇଥିବେ ରୋଷେଇ କରି, କେମିତି କ'ଣ ଖାଇଥିବେ, ଯାହା ହଉ, ଆପଣ ଏଇ ଷ୍ଟାଇଲର, ମୋ ଷ୍ଟାଇଲର କଙ୍କଡ଼ା ଝୋଳ କେବେ କରି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି, କେମିତି ଟେଷ୍ଟ ଲାଗୁଛି। ଆଉ ଆପଣ କରିକି ଏ ରେସିପି ଖାଇଲା ପରେ ଆପଣ ମୋତେ ଲାଇକ୍ କରିବେ, ଭଲ ପାଇବା ଶ୍ରଦ୍ଧା ଦେବେ ଏବଂ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏବେ ତାହେଲେ ଆପଣ ଦେଶୀ କଙ୍କଡ଼ା ଆଳୁ ଝୋଳକୁ କରିବେ, ଖାଇବେ ଏବଂ ତାର ଟେଷ୍ଟ ନେବେ। ରହୁଛି, ନମସ୍କାର।